ପ୍ରଶ୍ନ ଉତ୍ତର ଗୁଡ଼ିକ, ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କରିସାରିଛେ। ଆଜି ଆମେ ପାଣ୍ଡୁଲିପିର ବିଷୟ ବିନ୍ୟାସ ଦ୍ୱିତୀୟ ଏକକ, ତାହାର ବହି ପଛପଟରେ ଥିବା ଆତ୍ମପରୀକ୍ଷଣ ପ୍ରଶ୍ନାବଳୀର ଆଲୋଚନା କରିବା। ଏହା ପୂର୍ବରୁ କହି ରଖେ, ଯଦି ଆପଣମାନେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆମେ ସବୁ ପ୍ରଶ୍ନର ଉତ୍ତର ଆଲୋଚନା କରିବା ସହିତ ପୂର୍ବ ବର୍ଷର ପ୍ରଶ୍ନର ଉତ୍ତର ଗୁଡ଼ିକ ମଧ୍ୟ ଆଲୋଚନା କରିବା। ଆସନ୍ତୁ ତେବେ ଆମେ ଆଜି ଦ୍ୱିତୀୟ ଏକକ ଆମର ପାଣ୍ଡୁଲିପିର ବିଷୟ ବିନ୍ୟାସ, ତାର ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। 1 ନମ୍ବର କ, ଯଥାର୍ଥ ସମ୍ପାଦନା ଅଭାବରେ କବିଙ୍କର କବିତ୍ୱ କ'ଣ ମ୍ଳାନ ଓ ନିଷ୍ପ୍ରଭ ହୋଇଯାଏ? ଏଠି କବିତ୍ୱଟା ଛାଡ଼ି ଯାଇଛି ପ୍ରଶ୍ନରେ, ଲେଖିଦେବେ। ତାର ଉତ୍ତର ହେଲା ହଁ, ହୋଇଯାଏ। କାରଣ ଆମର ନକଲକାରଙ୍କ ଦ୍ୱାରା କବିଙ୍କର ମୌଳିକ କୃତିରେ ପରିବର୍ତ୍ତନ ଆସିଥାଏ। ମୂଳ ସ୍ରଷ୍ଟାଙ୍କର ଭାବ ଓ ଭାଷା ଓ ଉଦ୍ଦେଶ୍ୟକୁ ପ୍ରକାଶ କରିବାରେ ଅସମର୍ଥ ହୋଇଥାନ୍ତି ସେମାନେ, ଯାହାଫଳରେ କି ବାସ୍ତବ ସମୀକ୍ଷା ମଧ୍ୟ ସେ ଗ୍ରନ୍ଥର ହୋଇପାରେ ନାହିଁ। ପରବର୍ତ୍ତୀ କାଳରେ କ'ଣ ହୁଏ ନା ମୂଳ ଲେଖାଟି ଅଧିକ ତ୍ରୁଟିପୂର୍ଣ୍ଣ ହୋଇ ବିକୃତ ହୋଇଯାଏ। ତାପର ପ୍ରଶ୍ନଟି ଆମର ଆସିଛି, ସମ୍ପାଦନା, ପାଣ୍ଡୁଲିପି ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହି ପ୍ରଶ୍ନଟି ଯଦି 5 ନମ୍ବର ପ୍ରଶ୍ନରେ ପଡ଼ିଲା ତେବେ ଆପଣମାନେ ଏହିପରି ଲେଖିବେ। ମୁଁ କେବଳ ପଏଣ୍ଟ ଗୁଡ଼ିକ ଆଲୋଚନା କରିଦେଉଛି, ଆପଣମାନେ ତାକୁ ଖାତାରେ ଲେଖିନେବେ। 1 ନମ୍ବର ପଏଣ୍ଟରେ ଲେଖିଲା, କୌଣସି ମୂଳ ରଚନାର ସମ୍ଭାବ୍ୟ ଶୁଦ୍ଧ ପାଠ ନିର୍ଣ୍ଣୟ କରିବା ଏବଂ ଏହାର ପ୍ରାମାଣିକତା ନିର୍ଣ୍ଣୟ କରିବା ସମ୍ପାଦନାର ମୁଖ୍ୟ ଉଦ୍ଦେଶ୍ୟ। 2 ପଏଣ୍ଟ, ମୂଳ କୃତିଟି ସମସାମୟିକ ସମାଜର ପ୍ରତିବିମ୍ବକୁ ବହନ କରିଥାଏ। ତେଣୁ ଗ୍ରନ୍ଥ ରଚୟିତାଙ୍କର ସମସାମୟିକ ସମାଜ, ସଂସ୍କୃତି ଓ ଇତିହାସ ଆଦିକୁ ସମ୍ପାଦକ ଅନୁଧ୍ୟାନ କରି ଏହାର ପ୍ରାମାଣିକତା ନିର୍ଣ୍ଣୟ କରିବାର ଆବଶ୍ୟକତା ରହିଛି। 3 ନମ୍ବର ପଏଣ୍ଟ, ତତ୍ସହିତ ରଚନା ଶୈଳୀ, ରଚନାକାରଙ୍କର ରଚନା ଶୈଳୀ, ବର୍ଣ୍ଣନା ନୈପୁଣ୍ୟ, ଛନ୍ଦ ପ୍ରୟୋଗ ଆଦି ବିଷୟରେ ସ୍ପଷ୍ଟ ସୂଚନା ପାଇଁ ଗ୍ରନ୍ଥ ସମ୍ପାଦନାର ଆବଶ୍ୟକତା ରହିଛି ଏବଂ ଏହା କାବ୍ୟର ବିଷୟ ନିର୍ଯାସ ଶୁଦ୍ଧତା ପ୍ରତିପାଦନ କରେ। ତେବେ 4 ନମ୍ବର ପଏଣ୍ଟରେ ସମ୍ପାଦନା ଦ୍ୱାରା ତତ୍କାଳୀନ ସମୟରେ ପ୍ରୟୋଗ ହେଉଥିବା ଶବ୍ଦ ସମୂହ ଏବଂ ବାକ୍ୟ ରଚନା ଆଦିର ଶୈଳୀ ବୁଝାପଡ଼େ। ତାପରେ ଆମର ପଏଣ୍ଟରେ ମୂଳ ଗ୍ରନ୍ଥର ନକଲ ଜନିତ ତ୍ରୁଟି ବିଚ୍ୟୁତିର ନିରାକରଣ ମଧ୍ୟ ଶୁଦ୍ଧ ସମ୍ପାଦନାର ଅନ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଶେଷ ପଏଣ୍ଟ ହେଲା, ଗ୍ରନ୍ଥ ରଚନା ସମୟରେ ଅତୀତ ପରମ୍ପରା, ଚାଲିଚଳନି, ରାଜନୀତି ଓ ଶାସନ ବ୍ୟବସ୍ଥା ଆଦି ମଧ୍ୟ ସମ୍ପାଦନା ଦ୍ୱାରା ଜଣାପଡ଼ିଥାଏ। ପାଣ୍ଡୁଲିପିର ସମ୍ପାଦନାର ଏହିସବୁ ଉଦ୍ଦେଶ୍ୟ ରହିଛି। ଏହାଦ୍ୱାରା ସାହିତ୍ୟର ମାନ ବୃଦ୍ଧି ହେବା ସହିତ ପାଣ୍ଡୁଲିପିର ମହତ୍ତ୍ୱ ଏବଂ ରଚୟିତାଙ୍କର ଅଭୀଷ୍ଟ ଇଚ୍ଛା ପାଠକଙ୍କ ନିକଟରେ ପହଞ୍ଚି ପାରିଥାଏ। 1 ନମ୍ବର ଗ, ପ୍ରତିଲିପି ଗୁଡ଼ିକର ପ୍ରତିଲିପିକୁ କ'ଣ କୁହାଯାଏ? ପ୍ରତିଲିପି ଗୁଡ଼ିକର ପ୍ରତିଲିପିକୁ ଅନୁଲିପି ବା ପ୍ରପ୍ରତିଲିପି କୁହାଯାଏ। ତାପର ପ୍ରଶ୍ନ ଆସିଲା ଆମର, ପଟଳ କାହାକୁ କୁହାଯାଏ? ପଟଳର ଅର୍ଥ ହେଲା ଅଂଶ। ତନ୍ତ୍ରଶାସ୍ତ୍ରର ଅଧ୍ୟାୟକୁ ପଟଳ ନାମରେ ନାମିତ କରାଯାଇଥାଏ। ପରିଚ୍ଛେଦ, ଅଧ୍ୟାୟ ଓ ଛାନ୍ଦର ଅର୍ଥରେ ଏହି ପଟଳ ଶବ୍ଦଟି ପ୍ରଯୁକ୍ତ ହୋଇଥାଏ। ଗୋଟେ ପୁସ୍ତକରେ କେତୋଟି ପଟଳ ସନ୍ନିବେଶିତ ହୋଇ ରହିଥାଏ ଏବଂ ତାହାର ନାମକରଣ ତଦନୁଯାୟୀ କରାଯାଇଥାଏ। ଓଡ଼ିଆରେ 46 ପଟଳ, 24 ପଟଳ, 10 ପଟଳ ପ୍ରଭୃତି ଦେଖିବାକୁ ମିଳିଥାଏ ଆମକୁ ଏବଂ ଏହାର କଥାବସ୍ତୁ ଗୀତ ବା ସଂହିତା ସହିତ ସମାନ। ତା ପରବର୍ତ୍ତୀ ପ୍ରଶ୍ନ ଆମର 2 ନମ୍ବର କ, ବିଷୟ ବିନ୍ୟାସ କ'ଣ ଓ ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ତାର ଭୂମିକା ନିର୍ଣ୍ଣୟ କର। ଉତ୍ତର ହେଲା, ଆମେ ଉତ୍ତରକୁ ପଏଣ୍ଟରେ ଆଲୋଚନା କରିବା। କୌଣସି ଦେଶର ପ୍ରାଚୀନ ଗୌରବ, ସମାଜ, ସଂସ୍କୃତି, ଇତିହାସ, ସାହିତ୍ୟ ଆଦିର ପ୍ରାମାଣିକ ରୂପ ତାହାର ଶିଳାଲେଖ, ତାମ୍ରଲେଖ, କଳାତ୍ମକ ବିଭିନ୍ନ ବସ୍ତୁ ତଥା ପ୍ରାଚୀନ ସାହିତ୍ୟିକ ସାମଗ୍ରୀରୁ ହିଁ ଜଣାପଡ଼ିଥାଏ। ମୁଦ୍ରଣ କଳାର ଆବିଷ୍କାର ପୂର୍ବରୁ ପାଣ୍ଡୁଲିପିର ସୁରକ୍ଷା ପାଇଁ ଏହାର ନକଲ କରାଯାଉଥିଲା, ଯାହାକୁ ପ୍ରତିଲିପି କୁହାଯାଉଥିଲା। ଗୋଟିଏ ପାଣ୍ଡୁଲିପିର ଅନେକ ପ୍ରତିଲିପି ମଧ୍ୟ ଲେଖାଯାଉଥିଲା। ଫଳରେ ପାଠଭେଦର ମାତ୍ରା ଅଧିକ ରହୁଥିବାରୁ ଏହାର ପ୍ରାମାଣିକତା ପ୍ରସ୍ତୁତି ଏବଂ ପାଠ ପ୍ରସ୍ତୁତିର ପ୍ରାମାଣିକତା ଏବଂ ପାଠ ପ୍ରସ୍ତୁତିର ଆବଶ୍ୟକତା ରହୁଥିଲା। ସେଥିପାଇଁ ସମ୍ପାଦକଙ୍କୁ ବିଭିନ୍ନ ସୋପାନ ଅତିକ୍ରମ କରିବାକୁ ପଡ଼ୁଥିଲା। ପାଣ୍ଡୁଲିପିର ବିଷୟ ବିନ୍ୟାସ ହେଲା ତା ଭିତରୁ ଗୋଟିଏ। ଆମର ପ୍ରାଚୀନ ପାଣ୍ଡୁଲିପି ଗୁଡ଼ିକ ବିବିଧ ବିଷୟରେ ସମୃଦ୍ଧ ଥିଲା, ଯଥା ସାହିତ୍ୟ, ପତ୍ର, ଘୋଷଣା, ଚୁକ୍ତି, ଜାତକ, ମାନପତ୍ର, ବିବାହ ସ୍ୱୀକୃତି, ଲଗ୍ନପତ୍ର, ପାଞ୍ଜି ପ୍ରଭୃତି। ଏଗୁଡ଼ିକ ସମସ୍ତ ତାଳପତ୍ରରେ ଲେଖାଯାଉଥିଲା। ଆମର ଯେଉଁ ରାଜା ଓ ଜମିଦାରମାନେ ଥିଲେ, ତାଙ୍କର ଭୂ ଅଭିଲେଖ, ଆଦେଶ ଆଉ ଅନୁଶାସନ, ଆୟବ୍ୟୟ ବିବରଣୀ, ନାମ ତାଲିକା, ଗ୍ରାମ ତାଲିକା ଏସବୁ ମଧ୍ୟ ଲେଖାଯାଉଥିଲା। ଆମ ଶ୍ରୀମନ୍ଦିର ଯେଉଁ ମାଦଳା ପାଞ୍ଜି ପରି ଅନ୍ୟାନ୍ୟ ମଠ ଆଉ ମନ୍ଦିରମାନଙ୍କରେ ମଧ୍ୟ ତାଙ୍କର ପାଞ୍ଜି ରହୁଥିଲା, ଯେଉଁଟାକି ତାଙ୍କର ନିତ୍ୟ ନୈମିତିକ ଘଟଣା ଓ ଆୟବ୍ୟୟ ସେଥିରେ ଲେଖାଯାଉଥିଲା। ଏଇ ପୋଥିର ବ୍ୟବହାର କରାଯାଉଥିଲା। ସେଥିରେ ରାଜାମାନଙ୍କର ଯେଉଁ ବଂଶାବଳୀ ମଧ୍ୟ ପୋଥିରେ ଲିପିବଦ୍ଧ କରି ରଖାଯାଉଥିଲା। ପାଣ୍ଡୁଲିପି ସମ୍ପାଦନା କ୍ଷେତ୍ରରେ ଆମର ବିଷୟ ବିନ୍ୟାସର ଭୂମିକା ଏନେ ଆମେ ଆଲୋଚନା କରୁଛେ। ପାଣ୍ଡୁଲିପି ସମ୍ପାଦନା ସମୟରେ ବିଷୟ ବିନ୍ୟାସ ପ୍ରତି ଧ୍ୟାନ ଦେବା ନିତ୍ୟାନ୍ତ ଆବଶ୍ୟକ ସମ୍ପାଦକଙ୍କର। ପ୍ରତିଲିପିର ସ୍ୱରୂପ, ତାହା କେଉଁ ବର୍ଗର ଲେଖା, କ୍ରମ ଅନୁସାରେ ତାହାର ନିୟମାବଳୀ ଏବଂ ଗଠନ ରୂପକୁ ଯାଞ୍ଚ କରିବା ଏବଂ ଶେଷରେ କ୍ରମ ଅନୁସାରେ ପ୍ରତିଲିପିଟିକୁ ସଜାଇବା ପରେ ତାହା ସମ୍ପୂର୍ଣ୍ଣ ବା ଅସମ୍ପୂର୍ଣ୍ଣ ତାହାର ପରୀକ୍ଷା କରିବାର ଆବଶ୍ୟକତା ରହିଥାଏ। ପାଣ୍ଡୁଲିପିଟି କେଉଁ ବର୍ଗର, ଯଥା ପୁରାଣ ବର୍ଗର କି ମହାକାବ୍ୟ ବର୍ଗର, ଷୋଡ଼ଶା, ଗାଥା କବିତା, ଚଉତିଶା, ଏଇ ଯେଉଁ ଏମିତି ଆଲୋଚନା କଲେ ପଟଳ, ଏଇଟା କେଉଁ ବର୍ଗର ତାହାର ସଠିକ୍ ବିଭାଗ ନିରୂପଣ କରିବା ଆବଶ୍ୟକ ହୋଇଥାଏ ସମ୍ପାଦକଙ୍କ ଦ୍ୱାରା। ସେଥିପାଇଁ ତାହାର ସମସ୍ତ ଲକ୍ଷଣ ଏବଂ ନିୟମାବଳୀକୁ ଅନୁଧ୍ୟାନ କରିବାକୁ ହୋଇଥାଏ। ପୋଥିର ବିଷୟ ବିନ୍ୟାସ ପରଖିବା ପାଇଁ ସମ୍ପାଦକଙ୍କର ଶାସ୍ତ୍ର, ପୁରାଣ ଓ ସାହିତ୍ୟ କୃତିର ଗଠନ ଓ ନିୟମାବଳୀର ଗଭୀର ଜ୍ଞାନ ଥିବା ଆବଶ୍ୟକ। ପ୍ରଶ୍ନଟି ଯଦି ଆମର 5 ନମ୍ବରିଆ ପଡ଼ିଲା, ତେବେ ଆମେ ଏତିକି ଲେଖିବା। ଯଦି 10 କିମ୍ବା 15 ନମ୍ବର ପଡ଼ିଲା, ତେବେ ଆମେ ତା'ର ଯେଉଁ ବିଷୟ ବିନ୍ୟାସର ବିଭାଗ ଗୁଡ଼ାକ ଯେଉଁ ରହିଛି, କେଉଁ କେଉଁ ବିଷୟ ଉପରେ କରାଯାଇଥାଏ, ଯେମିତିକି ଗାଥା କବିତା, ଷୋଡ଼ଶା, ଚଉତିଶା, ମହାକାବ୍ୟ ଏବଂ ତାପରେ ରହିଲା ଆମର ପୁରାଣ, ତାପରେ କୋଇଲି, ଦ୍ରୁତକାବ୍ୟ, ଚିଟାଉ, ଚଉପଦୀ, ବୋଲି, ପଦିଆ, ପୋଇ, ଜଣାଣ, ଭଜନ, ଓଗାଳ, ଗୀତା, ମହାତ୍ମ୍ୟ, ସ୍ତୁତି, ସଂହିତା, ମାଳିକା, ନିର୍ଣ୍ଣୟ, ଗାହା ଓ ଦୋହା, ସମ୍ବାଦ, ଟୀକା, କବିଚ, ଚମ୍ପୁ, ଢୁମ୍ପା, ଏଇସବୁ ଗୁଡ଼ିକ ଯଦି 15 ନମ୍ବରିଆ କୋଶ୍ଚିନ୍ ପଡ଼ିଲା, ତେବେ ସେଗୁଡ଼ିକ ବିଷୟରେ ମଧ୍ୟ ଆମେ ଅଳ୍ପ ଅଳ୍ପ ଲେଖିବା। ଏଥିରେ ଆମର ଆଉ ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ରହିଲା ଯେ ଓଡ଼ିଆ ପାଣ୍ଡୁଲିପିରୁ ମିଳୁଥିବା ସାହିତ୍ୟର ପ୍ରାରୂପମାନଙ୍କର ସୂଚନା ଦିଅ। ଏଇଟା 2 ନମ୍ବର ଖରେ ରହିଛି। ଏଇ ପ୍ରଶ୍ନଟି ଯଦି ଆମର ଆସିଲା, ତେବେ ତା'ର ଉତ୍ତର ଆମେ ଲେଖିବା। ଉତ୍ତର: ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟ ମାନ୍ୟତା ଲାଭ କରିଥିବା ଭାଷାମାନଙ୍କ ମଧ୍ୟରୁ ଓଡ଼ିଆ ଭାଷା ଅନ୍ୟତମ। ଓଡ଼ିଶାର ସବୁଠାରୁ ଅଧିକ ତାଳପତ୍ର ପୋଥି ରହିଛି ଓଡ଼ିଶାରେ ଏବଂ ତା ମଧ୍ୟରେ ଗଚ୍ଛିତ ରହିଛି ଆମ ଓଡ଼ିଆ ଜାତିର ଗୌରବ, ସଂସ୍କୃତି, କଳା, ଇତିହାସର ବିଶାଳ ଭଣ୍ଡାର। ଓଡ଼ିଆଙ୍କ ସାହିତ୍ୟ ଯେ କେତେ ମୂଲ୍ୟବାନ ଏବଂ ସାହିତ୍ୟ ଜଗତରେ ତା'ର ସ୍ଥାନ କେତେ ମହତ୍ତ୍ୱପୂର୍ଣ୍ଣ ବା ଗୁରୁତ୍ୱପୂର୍ଣ୍ଣ, ଆମର ତାଳପତ୍ର ପୋଥି ତାହାର ପ୍ରମାଣ ଦେଇଥାଏ। ଏହି ପୋଥି ଗୁଡ଼ିକୁ ର ଗଭୀର ଭାବରେ ଅନୁଧ୍ୟାନ ଓ ଅଧ୍ୟୟନ କରିବା ପରେ ସାହିତ୍ୟର ପ୍ରାରୂପକୁ କେତେ ଭାଗରେ ଦର୍ଶାଯାଇଛି, ସେଇ କେତେ ଭାଗ, ସେଇ ଭାଗ ଗୁଡ଼ିକ ହେଲା ପୁରାଣ, ମହାକାବ୍ୟ, ଗାଥା କବିତା, ଷୋଡ଼ଶା, ଚଉତିଶା, କୋଇଲି, ଦୂତକାବ୍ୟ, ଚିଟାଉ, ଚଉପଦୀ, ବୋଲି, ପଦିଆ, ପୋଇ, ଜଣାଣ, ଭଜନ, ଓଗାଳ, ଗୀତା, ମହାତ୍ମ୍ୟ, ପଟଳ, ସ୍ତୁତି, ସଂହିତା, ମାଳିକା, ନିର୍ଣ୍ଣୟ, ଗାହା ଓ ଦୋହା, ସମ୍ବାଦ, ଟୀକା, କବିଚ, ଚମ୍ପୁ, ଢୁମ୍ପା ଇତ୍ୟାଦି। ବର୍ତ୍ତମାନ ଆମେ ପୁରାଣ ଆଲୋଚନା କରିବା। ପ୍ରଥମେ ଆମର ଆସିଲା ପୁରାଣ, ଯାହାକୁ କି ପୁରାଣ କହିଲେ ଆମେ ପୁରା ଭବମ୍, ଅର୍ଥାତ୍ ପୁରାର ଅର୍ଥ ହେଲା କ'ଣ ନା ବହୁ ପ୍ରାଚୀନ ବା ଅତ୍ୟନ୍ତ ପ୍ରାଚୀନ କଥା, ସେଇଟା ହେଲା ଆମର ପୁରାଣ। ଏହି ପୁରାଣ ବେଦ ପରେ ରଚନା ହୋଇଛି ବୋଲି ଅଧିକାଂଶ ମତ ଦେଇଥାନ୍ତି ଏବଂ ସେଥିରେ ବେଦର କାହାଣୀ ରହିଥାଏ। କେବେ କେହି କେହି କୁହନ୍ତି ଯେ ବେଦରେ ମଧ୍ୟ ପୁରାଣର କିଛି କାହାଣୀ ରହିଛି, ହୁଏତ ସେଇଟା ପରବର୍ତ୍ତୀ ସମୟରେ ସଂଯୋଜନ କରାଯାଇଥାଇପାରେ। ତେବେ ଏହାର ରଚନା କାଳ ଅନୁମାନ କରାଯାଇଛି ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରୁ ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀ ମଧ୍ୟରେ ଏବଂ ଆମର ପୁରାଣର ସଂଖ୍ୟା 18ଟି ବୋଲି କୁହାଯାଇଛି। ତେବେ ଦେବୀ ଭାଗବତରେ ଏଇ 18ଟି ପୁରାଣର ସଂଖ୍ୟା ଦିଆଯାଇ କୁହାଯାଇଛି ଯେ ମଦ୍ୱୟಂ ଭଦ୍ୱୟಂ ଚୈବ ବ୍ରତ୍ରୟಂ ଚ ବଚତୁଷ୍ଟୟಂ ଅନାପକ୍ୱ ସ୍କଲିଙ୍ଗାନି ପୁରାଣାନି ବିଦୁର୍ବୁଧାଃ। ଅର୍ଥାତ୍ ମ ଅକ୍ଷରରେ ଅଛି ଦୁଇଟି ମତ୍ସ୍ୟ ମାର୍କଣ୍ଡେୟ, ଭରେ ଦୁଇଟି ଭାଗବତ ଭବିଷ୍ୟ, ବ୍ରରେ ତିନୋଟି ବ୍ରହ୍ମପୁରାଣ, ବ୍ରହ୍ମାଣ୍ଡ ପୁରାଣ ଓ ବ୍ରହ୍ମବୈବର୍ତ୍ତ ପୁରାଣ, ବରେ ଚାରିଟି ବାୟୁ, ବିଷ୍ଣୁ, ବାମନ ଓ ବରାହ ପୁରାଣ ଏବଂ ଅନ୍ୟ ପୁରାଣ ଗୁଡ଼ିକ ହେଲା ଅଗ୍ନି, ନାରଦ, ପଦ୍ମ, କୂର୍ମ, ସ୍କନ୍ଦ, ଲିଙ୍ଗ, ଗରୁଡ଼ ଏଇସବୁ। ଏବଂ ଏଇ ଦେବତାମାନଙ୍କର ଚରିତ୍ରକୁ ନେଇକରି ଏ ପୁରାଣକୁ ମଧ୍ୟ ସାତ୍ତ୍ୱିକ, ରାଜସିକ ଓ ତାମସିକ ଏଇଭଳି ତିନିଟା ଭାଗରେ ବିଭକ୍ତ କରାଯାଇଛି। ସାତ୍ତ୍ୱିକ ପୁରାଣ ଭିତରେ ରହିଛି ଆମର ବିଷ୍ଣୁ, ପଦ୍ମ, ଗରୁଡ଼, ନାରଦ, ଭାଗବତ, ବରାହ। ରାଜସିକ ପୁରାଣରେ ରହିଛି ବ୍ରହ୍ମ, ବ୍ରହ୍ମାଣ୍ଡ, ବ୍ରହ୍ମବୈବର୍ତ୍ତ, ମାର୍କଣ୍ଡେୟ, ବାମନ, ଭବିଷ୍ୟ। ତାମସିକରେ ରହିଛି କୂର୍ମ, ଅଗ୍ନି, ବାୟୁ, ମତ୍ସ୍ୟ, ଲିଙ୍ଗ, ସ୍କନ୍ଦ। ଏ ପୁରାଣର ପଞ୍ଚଲକ୍ଷଣ ବିଷୟରେ କୁହାଯାଇଛି। ସର୍ଗଶ୍ଚ ପ୍ରତିସର୍ଗଶ୍ଚ ବଂଶମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚେତି ପୁରାଣಂ ପଞ୍ଚଲକ୍ଷଣମ୍। ଅର୍ଥାତ୍ କ'ଣ ନା ଯଦି ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ ଏଇଗୁଡ଼ିକ ହେଲା, ଏଇ ପାଞ୍ଚଟି ହେଲା ପୁରାଣର ପାଞ୍ଚଟି ଲକ୍ଷଣ। ଏଇ ପାଞ୍ଚଟି ଲକ୍ଷଣ ପ୍ରତ୍ୟେକ ପୁରାଣରେ ରହିବା ଆବଶ୍ୟକ ହୋଇଥାଏ। ସର୍ଗ ଅର୍ଥାତ୍ ପୁରାଣରେ ଯେଉଁ ଜଗତ ଆଉ ସେ ସମ୍ପର୍କୀୟ ଯେଉଁ ବିଭିନ୍ନ ତତ୍ତ୍ୱର ଆଲୋଚନା କରାଯାଏ ତାକୁ ସର୍ଗ କୁହାଯାଏ ଏବଂ ପ୍ରଳୟ ଏସବୁର ବର୍ଣ୍ଣନା ରହୁଥିବାରୁ ତାକୁ ପ୍ରତିସର୍ଗ କୁହାଯାଏ, ପ୍ରତିସର୍ଗ କୁହାଯାଏ ତାକୁ। ଏବଂ ରାଜା, ଋଷି, ଦେବତା, ଦୈତ୍ୟ ଏବଂ ବିଶିଷ୍ଟ ବ୍ୟକ୍ତିମାନଙ୍କ ସମ୍ପର୍କରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ବଂଶମାନଙ୍କର ବିଷୟରେ ଅବତାରଣା ରହୁଥିବାରୁ ଏହାକୁ ବଂଶ କୁହାଯାଏ। ଏବଂ ରାଜା ତଥା ସୃଷ୍ଟିକାଳ ଗୁଡ଼ିକର ସମୟକାଳ ନିରୂପଣର ନାମାନ୍ତର ହେଉଛି ମନ୍ୱନ୍ତର। ଏବଂ ରାଜା, ଦେବତା ତଥା ଅନ୍ୟମାନଙ୍କର ଜୀବନ ଚରିତ, କାର୍ଯ୍ୟାବଳୀ, ବଂଶାନୁଚରିତ ଏସବୁର ଆଲୋଚନା ପୁରାଣମାନଙ୍କର ହେଉଥିବାରୁ ଏହା ଆଉ ଏକ ବଂଶାନୁଚରିତ ମଧ୍ୟ ଆଉ ଏକ ଲକ୍ଷଣ। ଭାଗବତ ପୁରାଣରେ ପୁରାଣର 10ଟି ଲକ୍ଷଣ ବିଷୟରେ କୁହାଯାଇଛି। ସେଇଟା ହେଲା ସର୍ଗ, ବିସର୍ଗ, ବୃତ୍ତି, ରକ୍ଷା, ଅନ୍ତରାଣୀ, ବଂଶ, ବଂଶାନୁଚରିତ, ସଂସ୍ଥା, ହେତୁ, ଅପାଶ୍ରୟ, ଏହିପରି 10ଟି ଲକ୍ଷଣ ପୁରାଣରେ କୁହାଯାଇଛି। କିନ୍ତୁ 5ଟି ଲକ୍ଷଣକୁ ଆମର ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥାଏ। ଏବଂ ତା ସହିତ ପୁରାଣରେ ସପ୍ତଦ୍ୱୀପ, ସପ୍ତସାଗର ଏସବୁର ବର୍ଣ୍ଣନା ମଧ୍ୟ ରହିଛି। ସପ୍ତଦ୍ୱୀପ କହିଲେ ଜମ୍ବୁ, ପ୍ଲକ୍ଷ୍ମ, ଶାଳମଳୀ, କୁଶ, କ୍ରୌଞ୍ଚ, ଶାକ, ପୁଷ୍କର। ଆଉ ଆମର ସପ୍ତସାଗର ହେଲା ଲବଣ, ଇକ୍ଷୁ, ସପ୍ତ, ସୁରା, ସର୍ପ, ସୁରା, ଦୁଗ୍ଧ, ଦଧି ଓ ଜଳ। ତାପରେ 2 ନମ୍ବରରେ ଆମର ଆସିଲା ମହାକାବ୍ୟ ବା ଏପିକ୍। ଏଇ ଯେଉଁ ମହାକାବ୍ୟ ଇଂରାଜୀ ପ୍ରତିଶବ୍ଦ ଏପିକ୍, ଯାହାକି ଗ୍ରୀକ୍ ଶବ୍ଦ ଏପସ୍, EPOS, ଏପସ୍ରୁ ଆସିଛି। ଇପସ୍ର ପ୍ରାଥମିକ ଅର୍ଥ ହେଉଛି ଶବ୍ଦ, କିନ୍ତୁ ପରେ ତା'ର ଅର୍ଥ ବିସ୍ତାର ଲାଭ କରିକି କାହାଣୀ ଧର୍ମୀ ବୀରତ୍ୱ ବ୍ୟଞ୍ଜକ କବିତା, ଏହା ହୋଇଛି ମହାକାବ୍ୟର ଅର୍ଥ। ଆମର ଆରିଷ୍ଟୋଟଲ ତାଙ୍କର ପୋଏଟିକ୍ସରେ ସେ ମହାକାବ୍ୟର ଲକ୍ଷଣ ଲେଖିବାକୁ ଯାଇ ଲେଖିଛନ୍ତି, ମହାକାବ୍ୟ ହେଉଛି ଆଦି, ମଧ୍ୟ, ଅନ୍ତଃ ସମନ୍ୱିତ ବର୍ଣ୍ଣନାତ୍ମକ ଅଖଣ୍ଡ କାବ୍ୟ। ଏହି ମହାକାବ୍ୟରେ କୌଣସି ଗୋଟେ ବିଶିଷ୍ଟ ନାୟକର ବିରଚିତ ଜୀବନ କାହାଣୀ ଅଖଣ୍ଡ ଭାବରେ ବର୍ଣ୍ଣିତ ହୁଏ। ଏହାର କଥାବସ୍ତୁ ମଧ୍ୟ ଐକ୍ୟବଦ୍ଧ। ଏହାର ଆଖ୍ୟାନ ଭାଗ ସରଳ ରହିଥାଏ, ଜଟିଳ ମଧ୍ୟ ରହିପାରେ। ମୂଳ ଆଖ୍ୟାନ ସହିତ ଅନେକ ଉପାଖ୍ୟାନ ମଧ୍ୟ ତା ସହିତ ସଂଯୋଗ ହୋଇଥାଏ, ହୋଇକି ତା'ର ଆକାର ବିରାଟ ହୋଇଥାଏ ଏବଂ ତାହା ପୁଣି ଓଜଗୁଣ ସମ୍ପନ୍ନ ଛନ୍ଦରେ ଛନ୍ଦି ରଚିତ ହୋଇଥାଏ। ଏହାର ବିଷୟବସ୍ତୁରେ ବହୁ ଅଲୌକିକ ଘଟଣାର ସମ୍ମିଶ୍ରଣ ଥାଏ, ଫଳରେ ଏହା ପାଠକ ମନରେ ଗଭୀର କୌତୂହଳ ସୃଷ୍ଟି କରିପାରେ। ସର୍ବୋପରି ଏହା ସମ୍ପୂର୍ଣ୍ଣ ବସ୍ତୁନିଷ୍ଠ। କବି କୌଣସି ସ୍ଥାନରେ ଆତ୍ମପ୍ରକାଶ କରି ନ କରି ସମ୍ପୂର୍ଣ୍ଣ ନିର୍ଲିପ୍ତ ହୋଇ ରହିଥାଏ, ତେଣୁ ଏହା ବସ୍ତୁନିଷ୍ଠ। ମହାକାବ୍ୟର ବିଷୟବସ୍ତୁ ବା କଥାବସ୍ତୁ ରହିପାରେ ଜାତୀୟତା ବ୍ୟଞ୍ଜକ, ଐତିହାସିକ କିମ୍ବା ପୌରାଣିକ। ଏହାକୁ ଉପଜୀବ୍ୟ କରି ମହାକାବ୍ୟ ଲେଖା ହେଇଥାଏ। ଏହାର ଅନୁପ୍ରେରଣା ମୁଖ୍ୟତଃ ଐଶୀ ଶକ୍ତି ହୋଇଥାଏ। ଏଥିରେ ମାନବ, ଦାନବ, ଦେବଦେବୀ ମାନଙ୍କର ସମାବେଶ ଥାଏ। ଅତିଲୌକିକ ସ୍ପର୍ଶ ମଧ୍ୟ ରହିଥାଏ। ମହାକାବ୍ୟରେ ମିଳନାତ୍ମକ ହୋଇପାରେ, ବିୟୋଗାତ୍ମକ ମଧ୍ୟ ହୋଇପାରେ। ତା'ର ମୁଖ୍ୟ ଚରିତ୍ର ବ୍ୟତୀତ ଅନେକ ଗୌଣ ଚରିତ୍ର ଆଉ ଘଟଣାମାନଙ୍କର ସମାବେଶ ରହିଥାଏ। ଏହା ଅଖଣ୍ଡ ଶିଳ୍ପସଙ୍ଗତ, ସୌନ୍ଦର୍ଯ୍ୟବୋଧ, ମହତ୍ତ୍ୱପୂର୍ଣ୍ଣ ଗାମ୍ଭୀର୍ଯ୍ୟ ମହାକାବ୍ୟର ହେଲା ବିଶେଷ ଗୁଣ। ଆମର ଯେଉଁ ମଧ୍ୟଯୁଗୀୟ କାବ୍ୟ ପରି ଏଥିରେ ବିଭିନ୍ନ ଅଳଙ୍କାର, ଉପମା, ଅନୁପ୍ରାସ ଦ୍ୱାରା ଏହା ମହାକାବ୍ୟ ଗୁଡ଼ିକ ଭାରାକ୍ରାନ୍ତ ହୋଇଥାଏ। ଆମର ପ୍ରାଚ୍ୟ ମହାକାବ୍ୟର ଯେଉଁ ଲକ୍ଷଣ ରହିଛି, ରୀତି ରହିଛି, ତାହା ପାଶ୍ଚାତ୍ୟ ମହାକାବ୍ୟ ଠାରୁ କିଛି ମାତ୍ରାରେ ଭିନ୍ନ, ତଥାପି ଭାବଗତ ଦୃଷ୍ଟିରୁ କିନ୍ତୁ ଏହା ଅଭିନ୍ନ।
ଦଣ୍ଡି ଆମର କହିଛନ୍ତି, ଦଣ୍ଡି ଆଉ ଆମର ଆଳଙ୍କାରିକ ବିଶ୍ୱନାଥ କବିରାଜ, ସେମାନେ ସବୁ ମହାକାବ୍ୟର ଲକ୍ଷଣ ନିର୍ଦ୍ଦେଶ ସବୁ କରିଛନ୍ତି। ଦଣ୍ଡି ତାର ଲକ୍ଷଣ ଦେଖାଇବାକୁ ଯାଇ କହିଛନ୍ତି ଯେ ମହାକାବ୍ୟର ସୂଚନାରେ କୌଣସି ଦେବଦେବୀଙ୍କର ପ୍ରତି ଭକ୍ତି ନିବେଦନ, ଆଶୀର୍ବଚନ ଓ ବସ୍ତୁ ନିର୍ଦ୍ଦେଶ ରହିବ। ସେଟା କେତୋଟି ସର୍ଗରେ ବିଭକ୍ତ ହେଇଥିବ। ସର୍ଗର ଶେଷରେ ଛନ୍ଦର ପରିବର୍ତ୍ତନ ଘଟିବ, ସବୁଗୁଡ଼ିକ ନାତି ଦୀର୍ଘ ହେବ। ପୁରାଣ କିମ୍ବା ଇତିହାସରୁ ଜାତିକୁ ଉଦ୍ବୁଦ୍ଧ କଲା ଭଳିଆ ଗୋଟେ ବିଶିଷ୍ଟ ଚରିତ୍ର ଓ ଘଟଣାକୁ ଗ୍ରହଣ କରିବାକୁ ହେବ। ମହାକାବ୍ୟ ଭିତରେ ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ, ଋତୁ, ନଗର, ପର୍ବତ, ସମୁଦ୍ର, ଉଦ୍ୟାନ ଭ୍ରମଣ, ଜଳକେଳି ଏସବୁର ବର୍ଣ୍ଣନା ରହିବ। ଇଏ କହିଲେ ଦଣ୍ଡି। ବିଶ୍ୱନାଥ କବିରାଜ କହିଲେ, ତାଙ୍କର ସାହିତ୍ୟ ଦର୍ପଣାକାର ବିଶ୍ୱନାଥ କବିରାଜ କହିଲେ ମହାକାବ୍ୟର ଲକ୍ଷଣରେ ଯେ ମହାକାବ୍ୟ ସର୍ଗବଦ୍ଧ ହେବ ଏବଂ ଏହାର ନାୟକ କୌଣସି ଦେବତା କିମ୍ବା ସଦ୍ବଂଶଜାତ ଧୀରୋଦାତ୍ତ ଗୁଣ ସମ୍ପନ୍ନ କ୍ଷତ୍ରିୟ ନରପତି ହୋଇଥିବେ। ପୁଣି କାହାଣୀ, ପୁରାଣ କିମ୍ବା ଇତିହାସରୁ ତାହା ଗୃହୀତ ହୋଇଥିବ ବିଷୟବସ୍ତୁ କାହାଣୀଟି, ଏବଂ କାହାଣୀ ବିନ୍ୟାସରେ ନାଟକୀୟ ସନ୍ଧି ରହିବ। ଶୃଙ୍ଗାର, ବୀର, ଶାନ୍ତ ଏଇ ତିନୋଟି ରସ ମଧ୍ୟରୁ ଗୋଟିଏ ପ୍ରଧାନ ରସ ଭାବରେ ବ୍ୟବହୃତ ହେବ। ଏବଂ ମହାକାବ୍ୟର ସୂଚନାରେ ରହିବ ଆଶୀର୍ବଚନ ରହିଥିବ, ବସ୍ତୁ ନିର୍ଦ୍ଦେଶ, ଖଳନିନ୍ଦା, ସଜ୍ଜନମାନଙ୍କର ଗୁଣକୀର୍ତ୍ତନ ଏସବୁ ରହିବ। ତାପରେ ଏହାର ସର୍ଗ ସଂଖ୍ୟା 8ରୁ ଅଧିକ ହେଇଥିବ। ହେଲା, ଏହାର ପଟ୍ଟଭୂମି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ପ୍ରସାରୀ ହେଇଥିବ। ଏଥିରେ କ'ଣ ନା ବିଭିନ୍ନ ଓଜଗୁଣ ସମ୍ପନ୍ନ ଛନ୍ଦ ରହିଥିବ। ଛନ୍ଦ ମାଧ୍ୟମରେ ନଦୀ, ପର୍ବତ, ସମୁଦ୍ର, ଯୁଦ୍ଧ, ବିଗ୍ରହ, ବିବାହ ଏସବୁର ବର୍ଣ୍ଣନା କରାହେଇଥିବ। ମହାକାବ୍ୟଟି ଶେଷରେ ଶୁଭାନ୍ତିକ ହେଇଥିବ। ହେଲା, ଏଇଟା ହେଲା ଆମର କବିରାଜ ବିଶ୍ୱନାଥଙ୍କର ମତରେ। ଯେ ପ୍ରାଚ୍ୟ ମତରେ, ଏଇଟା ହେଲା ଆମର ପ୍ରାଚ୍ୟ ମତରେ ମହାକାବ୍ୟ ହେଉଛି ଜାତୀୟ ଜୀବନରୁ ଗୃହୀତ ହେଇଥିବ, ବୀରତ୍ୱ ବ୍ୟଞ୍ଜକ ହେଇଥିବ, ଘଟଣାଶ୍ରୟୀ ହେଇଥିବ ଏବଂ ଓଜଗୁଣ ସମ୍ପନ୍ନ ସର୍ଗବଦ୍ଧ ବର୍ଣ୍ଣନାତ୍ମକ ମିଳାନ୍ତକ କାବ୍ୟଟି ହେଇଥିବ। ଏଇ ମହାକାବ୍ୟକୁ ପୁଣି ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଲା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ, ଏପିକ୍ ଅଫ୍ ଗ୍ରୋଥ୍, ସାହିତ୍ୟିକ ମହାକାବ୍ୟ, ଏପିକ୍ ଅଫ୍ ଆର୍ଟ। ଏଇ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ରଚନା କରିବା ସମୟରେ କବି କ'ଣ କରେ ନା ସଚେତନ ଭାବରେ କୌଣସି କାବ୍ୟାଦର୍ଶ ସେ ଗ୍ରହଣ କରେ ନାହିଁ। ତାର ସେଇଟା ସ୍ୱତଃ ଭାବରେ ତାର ମନରେ ଯେଉଁ ଭାବନା ଆସେ, ସେ ସେଥିରେ ତାର ନିଜର ଭାବକୁ ନେଇକିନା ସେ ରଚନା କରେ। ଏଇଟା ହେଲା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ଆଉ ତାପରେ ଏକ ମହାନ ଜାତୀୟ କଥାବସ୍ତୁର ରୂପାୟନ କଲାବେଳେ ଗୋଟେ ଜାତିର ଚାରିତ୍ରିକ, ସାମାଜିକ, ଅର୍ଥନୈତିକ, ରାଜନୈତିକ ଚିତ୍ରର ବର୍ଣ୍ଣନା ଏଥିରେ ପ୍ରଦାନ କରାଯାଇଥାଏ। ଫଳରେ ଏହା ବିରାଟ ଆକାର ଧାରଣ କରେ ଏବଂ ଏହାର ବର୍ଣ୍ଣନା ଓ ବିଷୟ ଚିତ୍ରରେ ସମ୍ପୂର୍ଣ୍ଣ ସ୍ୱାଭାବିକତା ପରିଲକ୍ଷିତ ହୁଏ। କବିର ତାର ଜ୍ଞାନ ଅପରିମିତ ଜ୍ଞାନ ପ୍ରଦର୍ଶନ କରିଥିବାରୁ ଏହାର ସମସ୍ତ ଅଂଶରେ ସୌଷ୍ଠବ ସମ୍ପାଦିତ ହୋଇପାରେ ନାହିଁ। କିନ୍ତୁ ତାର ଅବିନ୍ୟସ୍ତ ରୂପ ଭିତରେ ଏକ ଅପୂର୍ବ ଧ୍ୱନି ମାଧୁରୀ ଫୁଟି ଉଠେ। ଆମର ବାଲ୍ମୀକିଙ୍କ ରାମାୟଣ, ବ୍ୟାସଦେବଙ୍କ ମହାଭାରତ, ହୋମରଙ୍କର ଇଲିଆଡ଼ ଓ ଓଡ଼ିଶୀ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ ଅନ୍ତର୍ଗତ। କିନ୍ତୁ ଆମର ଯଦି ଦେଖିବା ଯେ ସାହିତ୍ୟିକ ମହାକାବ୍ୟ, ତେବେ ତା ଭିତରେ ଆମର ସାରଳା ମହାଭାରତ ଆସିବ, ଯେଉଁଟାକି ସାରଳା ମହାଭାରତଟା ହେଲା ଶ୍ରେଷ୍ଠ ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ଏଥିରେ ଆମର ଓଡ଼ିଆ ଭାଷା ଆଉ ସାହିତ୍ୟର ସମୃଦ୍ଧି ଜଣାପଡ଼ିଥାଏ ଏଥିରୁ। ଏବଂ ଏଇଟା ହେଲା ସ୍ୱତଃସ୍ଫୂର୍ତ୍ତ ମହାକାବ୍ୟ। ଆଉ ସାହିତ୍ୟିକ ମହାକାବ୍ୟ କେଉଁଗୁଡ଼ାକ ନା ଆମର ସଂସ୍କୃତରେ ଏଗୁଡ଼ାକ ଯେଉଁ ବେଶୀ ଲେଖା ହେଇଛି, କାଳିଦାସଙ୍କର ରଘୁବଂଶ, କୁମାର ସମ୍ଭବ, ଭର୍ଜିଲଙ୍କର ଏନିଡ୍, ମିଲ୍ଟନଙ୍କର ପାରାଡାଇଜ୍ ଲଷ୍ଟ, ମାଇକେଲ ମଧୁସୂଦନ ଦତ୍ତଙ୍କର ମେଘନାଦବଧ, ରାଧାନାଥଙ୍କର ମହାଯାତ୍ରା, ଏଗୁଡ଼ାକ ହେଲା ସାହିତ୍ୟିକ ମହାକାବ୍ୟ। ଏଇ ମହାକାବ୍ୟରେ କ'ଣ କରାଯାଇଥାଏ? ଏଥିରେ ମାନେ ସାହିତ୍ୟିକ ମହାକାବ୍ୟଟା ସମ୍ପୂର୍ଣ୍ଣ ରୂପେ ମହାକାବ୍ୟର ରୀତି ଆଉ ଆଦର୍ଶକୁ ଗ୍ରହଣ କରିଥାଏ। ଏଥିରେ କାବ୍ୟର ଅଙ୍ଗ ଗଠନରେ ସୌଷ୍ଠବ୍ୟ ଲକ୍ଷ୍ୟ ହୁଏ। କବି ସଚେତନ ଭାବରେ କାବ୍ୟ ରଚନା କରୁଥିବାରୁ ଏଗୁଡ଼ିକ ବହୁତ ବଡ଼ ଆକାରର ହୋଇନଥାଏ, କାରଣ ସିଏ ସଚେତନ ଭାବରେ କେଉଁ ଛନ୍ଦ କେଉଁଠି କିପରି ବର୍ଣ୍ଣନା କରିବେ, ଲେଖିବେ, ତାକୁ ଖଞ୍ଜିକିରି ଦେଖିକିରି ସିଏ ଲେଖନ୍ତି। ତାହେଲେ ଏହାର ପ୍ରତ୍ୟେକ ଅଂଶକୁ କଳାତ୍ମକ ଓ କାବ୍ୟଗୁଣ ସମ୍ପନ୍ନ କରିବା ଲାଗି କବି କ'ଣ କରେ ନା ଅପ୍ରାଣ ଚେଷ୍ଟା କରିଥାଏ ଏବଂ ସେ ସେଥିରେ ଆଧୁନିକତାର ସ୍ପର୍ଶ ମଧ୍ୟ ଦେଇଥାଏ। ଗୋଟିଏ ଜାତିର ସମାଜ, ସଂସ୍କୃତି, ଆଶା ଆକାଂକ୍ଷା ସମସ୍ତ କିଛି ଏଇ ମହାକାବ୍ୟରେ ପ୍ରତିଫଳିତ ହୋଇଥାଏ। ମହାକାବ୍ୟ ଗୋଟିଏ ଜାତିର ସାମଗ୍ରିକ ଚେତନାର ପ୍ରତିନିଧି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାପରେ ଆସିଲା ଆମର ଗାଥା କବିତା ବା ବାଲାଡ଼। ପ୍ରାଚୀନ କାଳରେ ଯେଉଁ ନୃତ୍ୟ ଗୀତ ମାଧ୍ୟମରେ ଯେଉଁ କବିତାକୁ ଗାନ କରାଯାଉଥିଲା ତାକୁ ବାଲାଡ଼ କୁହାଯାଉଥିଲା। ଏଇ ବାଲାର, BALLER, ବାଲାର, ଯାହାର ଅର୍ଥ ନୃତ୍ୟ, ଏଇ ସେଇ ଫରାସୀ ଶବ୍ଦରୁ ଏହା ଉଦ୍ଭୂତ ହୋଇଛି। କିନ୍ତୁ ବର୍ତ୍ତମାନ ଯେକୌଣସି କାହାଣୀମୂଳକ ସରଳ ସାବଲୀଳ କବିତାକୁ ଗାଥା କବିତା ଭାବରେ ଆଖ୍ୟାୟିତ କରାଯାଇଥାଏ। ଏଇ ଗାଥା କବିତା ଗୁଡ଼ିକରେ ଆମର କାହାଣୀ ଗୁଡ଼ିକ ସରଳ ଆଉ ନିରାଡ଼ମ୍ବର ଭାବରେ ବର୍ଣ୍ଣନା କରାଯାଇଥାଏ ଏବଂ ଏଥିରେ ନାଟକୀୟତା ମଧ୍ୟ ରହିଥାଏ ଏବଂ କବିତା ଆକାରରେ ପ୍ରକାଶ କରାଯାଇଥାଏ। ଆମ ଓଡ଼ିଆ ଭାଷାରେ ଯେଉଁ ରହିଛି ଗୋବିନ୍ଦ ଚନ୍ଦ୍ର ଗୀତ, ବଉଳା ଗୀତ, ଏଇସବୁ ଏଇ ଗାଥା କବିତା ଅନ୍ତର୍ଗତ। ତାପରେ ଆମର ଆସିଲା ଷୋଡ଼ଶା। 16ଟି ସ୍ୱରବର୍ଣ୍ଣକୁ ଆଦ୍ୟ ନିୟମରେ ରଖିକି ଯେଉଁ ଗୀତି କବିତା ସୃଷ୍ଟି କରାଯାଇଥାଏ ତାହାକୁ ଷୋଡ଼ଶା ବୋଲି କୁହାଯାଇଥାଏ ଏବଂ ଏହାକୁ ଷୋଡ଼ଶେନ୍ଦୁ ମଧ୍ୟ କୁହାଯାଇଥାଏ। ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନୂଆ ଶୈଳୀର ପ୍ରୟୋଗ କରିଥିଲେ। ସିଏ ଚଉପଦୀ ଚନ୍ଦ୍ରରେ ଲେଖିଥିଲେ। ଏହାର ସମୟ ଅଷ୍ଟାଦଶ ଶତାବ୍ଦୀର ପ୍ରଥମ ପାଦ। ତାପରେ ଆମେ ଦେଖିବା ଚଉତିଶା। ଚଉତିଶା ହେଲା କ'ଣ ନା କ ଠାରୁ କ୍ଷ ଏଇ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣକୁ ନେଇକି ପ୍ରତ୍ୟେକ ପଦ ବା ପାଦର ଆଦ୍ୟରେ କ୍ରମାନ୍ୱୟରେ ବିନ୍ୟାସ କରିକି ଯେଉଁ ଗୀତିକାବ୍ୟ ସୃଷ୍ଟି କରାଯାଏ ତାହାକୁ କୁହାଯାଏ ଚଉତିଶା। ଏହାର ଅନ୍ୟ ଏକ ରୂପ ହେଲା ରଚନା ଷୋଡ଼ଶା। ଆମର ସାରଳାଙ୍କ ଠାରୁ ଚଉତିଶାର ଲୋକପ୍ରିୟତା ଆସିଛି। ଏହା କ ଠାରୁ କ୍ଷ ଆକାରରେ ହେବ ଏବଂ କ୍ଷରୁ ପୁଣି କକୁ ଆକାରରେ ରଚନା କଲେ ତାକୁ ଓଲଟ ଚଉତିଶା କୁହାଗଲା। ତାପରେ ମେଷବୋଧ ଚଉତିଶା ମଧ୍ୟ ରହିଛି। ଏହିପରି ଭାବରେ ଚଉତିଶାଟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ତିନି ପ୍ରକାରର ବୋଲି କୁହାଯାଇଛି। ଆମର ମେଷବୋଧ ଚଉତିଶାରେ ଆସିଲା ଶ୍ୟାମଘନ, ଏଇଟା ଶ୍ୟାମଘନ ଲେଖିଛନ୍ତି ମେଷବୋଧ ଚଉତିଶା। ଏଇଥିରେ ପ୍ରତିଚରଣରେ ଆଦ୍ୟରେ ବର୍ଣ୍ଣବିନ୍ୟାସ ନୀତି ଅନୁସରଣ କରି ଚଉତିଶା ରଚନା କରାଯାଇଛି। ଏବଂ ଆମର ତାପରେ ଆମର ଆସିଛି ଆମର ଭୀମ ଭୋଇ, ତାଙ୍କର ଓଲଟ ଚଉତିଶା ସେ ରଚନା କରିଛନ୍ତି। ତା ଛଡ଼ା ମଧ୍ୟ ଆହୁରି ଅନେକ ହେଇଛି। ତାପରେ ଆସିଲା କୋଇଲି। କୋଇଲି ଭଳିଆ ଆମର ସଂସ୍କୃତ ସାହିତ୍ୟରେ ଯେଉଁ ହଂସଦୂତ, ମେଘଦୂତ ଏଇସବୁ ଯେଉଁ ରଚନା କରାଯାଇଛି ସେଗୁଡ଼ା ସବୁ କୋଇଲି ଅନ୍ତର୍ଗତର ବୋଲି ବି କୁହାଯିବ। ଆମର ଯେମିତି କେଶବ କୋଇଲି ରଚନା କରାଯାଇଛି, ମାର୍କଣ୍ଡ ଦାସଙ୍କ ଗୋପାଳକୃଷ୍ଣ, ସମସ୍ତେ ଗୀତିକାର ପ୍ରାୟ କୋଇଲିକୁ ସମ୍ବୋଧନ କରି ଯେଉଁ କବିତା ଲେଖିଛନ୍ତି। ପ୍ରତ୍ୟେକ ପଦର ଆରମ୍ଭ ଆଉ ଶେଷରେ କୋଇଲି ବା କୋଇଲି ଲୋ ବା ଲୋ କୋଇଲି ଏହିପରି ଉଲ୍ଲେଖ କରାଯାଇଥାଏ। ଅଧିକାଂଶ କୋଇଲି ଗୀତିକ ଗୁଡ଼ିକ ଚଉତିଶା ରୀତିରେ ଲିଖିତ ହୋଇଥାଏ। ଆମର ମାର୍କଣ୍ଡ ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ଶଙ୍କର ଦାସ, ଲୋକନାଥ ପ୍ରମୁଖ ପ୍ରାଚୀନ କୋଇଲି ସବୁ ରଚନା କରିଛନ୍ତି। ଏହା ଏକ ସନ୍ଦେଶାତ୍ମକ ଗୀତି କବିତା। ଯେମିତି ହଂସ, ପିକ, ଶୁକ, ଭ୍ରମର, ପବନ, ମେଘ, ନଦୀ, ଚନ୍ଦ୍ର ଇତ୍ୟାଦି ପ୍ରକୃତିର ଯେଉଁ ରହିଛି ସେମାନଙ୍କୁ ମାନବୀକରଣ କରାଯାଇକି ତାଙ୍କୁ ସନ୍ଦେଶ ପ୍ରେରଣ କରିବା ପାଇଁ କବିମାନେ ଏହା ଲେଖିଥାନ୍ତି, ତାହା ଉଦ୍ଦେଶ୍ୟ ଥାଏ। ତାହେଲେ କୋଇଲି ଗୀତି କବିତାରେ କୋଇଲି ଯେ କେବଳ ସନ୍ଦେଶବାହୀ ଅପେକ୍ଷା ଜଣେ ସମ୍ବେଦନଶୀଳ ସମବ୍ୟଥୀ ହୃଦୟ ଥିବା ଗୋଟେ ସାଥୀ ବା ଶ୍ରୋତା ବୋଲି ମଧ୍ୟ କୁହାଯାଇପାରିବ। ତାପରେ ଆସୁଛି ଆମର ଦୂତ କାବ୍ୟ। ଆମର ଭାରତୀୟ ସାହିତ୍ୟରେ ହଂସଦୂତ, ମେଘଦୂତ ଏହିପରି ଦୂତ କରିକି ଦୂତ କାବ୍ୟ ଗୁଡ଼ିକ ରଚନା କରାଯାଇଛି। ତାପରେ ଆସିଯାଇଛି ଆମର ଚିଟାଉ। ଚିଟାଉ ହେଲା କ'ଣ? ଚିଟାଉ ଅର୍ଥ ହେଲା ଚିଠି ବା ପତ୍ର। ତାହେଲେ ଏଇ ଯେଉଁ ଦୂତ କାବ୍ୟ ପରି ଓଡ଼ିଆ ସନ୍ଦେଶ କାବ୍ୟର ଅନ୍ୟତମ ରୂପ ହେଲା ଚିଟାଉ। ଏ ଚିଟାଉ ଲେଖିବା ଶୈଳୀ ଆଉ ତାକୁ ପ୍ରେରଣ କରିବାର କୌଶଳ ମଧ୍ୟ ବିଭିନ୍ନ କାବ୍ୟରେ ସୁନ୍ଦର ଭାବରେ ଚିତ୍ରିତ କରାଯାଇଛି। ଏ ଚିଟା ଗୁଡ଼ିକ ପ୍ରାୟ ବିରହ ବିରହିଣୀଙ୍କ ପାଇଁ ଲେଖନ୍ତି ପ୍ରଣୟ ଭାବରେ, କିମ୍ବା ମା ପୁଅ ପାଇଁ ଲେଖିଲା, ଏଇ ପ୍ରକାରର ହେଇଥାଏ। ଉପେନ୍ଦ୍ର ଭଞ୍ଜ, ପଦ୍ମନାଭ, ଶ୍ରୀଚନ୍ଦ୍ର, ସୂର୍ଯ୍ୟମଣି ଜେନା ଜେମା ପ୍ରମୁଖ ଏହି ପ୍ରକାର କବିତା ସୃଷ୍ଟି କରିଛନ୍ତି। ତାପରେ ଆସିଲା ଆମର ଚଉପଦୀ। ଚଉପଦୀ ଓଡ଼ିଆରେ ତ ଆମର ଚଉପଦୀ ବହୁତ ଲେଖାଯାଇଛି। ଏଥିରେ 4ଠାରୁ 10ଟା ପଦ ପର୍ଯ୍ୟନ୍ତ ରହିଥାଏ। ଏଥିରେ ବର୍ଣ୍ଣନାଗତ ଶୃଙ୍ଖଳା କିଛି ନାହିଁ। ଯେକୌଣସି ଛନ୍ଦକୁ ଭିତ୍ତି ରୂପେ ଗ୍ରହଣ କରାଯାଇଥାଏ। ତାକୁ ସଂସ୍କୃତରେ କୁହାଯାଏ ଚତୁଷ୍ପଦୀ। ଆମର ଜଗନ୍ନାଥ ଦାସ, ବିଷ୍ଣୁ ଦାସ, ଧନଞ୍ଜୟ ଭଞ୍ଜ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ ଦାସ ପ୍ରମୁଖ ଚଉପଦୀ ରଚନା କରିଥିଲେ। ତାପରେ ଆସିଲା ଆମର ବୋଲି। ଏଇ ଯେଉଁ ବୋଲିବା କ୍ରିୟା ଷୋଡ଼ଶ ଶତାବ୍ଦୀରୁ ଏଇଟା ଆସିଛି। ବୋଲିବା କ୍ରିୟା ସହିତ ଏହାର ସମ୍ପର୍କ ଥିବାରୁ ଏହା ନାଁ ସେମିତି ବୋଲି କୁହାଯାଇଛି। ଛାନ୍ଦ, ଚଉପଦୀ, ଜଣାଣ, ଭଜନ ଇତ୍ୟାଦି କ'ଣ ଗାଇବା ପାଇଁ ଉଦ୍ଦିଷ୍ଟ ଥିଲାବେଳେ ଏହା କେବଳ ବୋଲିବା ପାଇଁ ଉଦ୍ଦିଷ୍ଟ। ବୋଲି ଅର୍ଥ ସେଇଟା କେବଳ ବୋଲାଯିବ। ଆମର ଉପେନ୍ଦ୍ର ଭଞ୍ଜଙ୍କର ବଜାର ବୋଲି, ଦୀନକୃଷ୍ଣଙ୍କର ସଂସାର ବୋଲି ପ୍ରଭୃତି ମଧ୍ୟଯୁଗୀୟ ବୋଲି କବିତାର କେତେକ ଦୃଷ୍ଟାନ୍ତ ରହିଛି। ତାପରେ ଆସିଲା ଆମର ପଦ୍ୟା। ଚଉତିଶା ପରି ପଦ୍ୟା ଗୁଡ଼ିକ ମଧ୍ୟ ଗୋଟିଏ ସଂଖ୍ୟା ପ୍ରଧାନ ରଚନା। ବର୍ଣ୍ଣବିନ୍ୟାସରେ କୌଣସି ନିୟମ ଏହାର ପଦ୍ୟା ଗୁଡ଼ାକରେ ନଥାଏ। ଚଉତିଶା ରଚନା ସମୟର ବହୁତ ପରେ ଏହାର ସୃଷ୍ଟି। ଓଡ଼ିଆ ଗୀତିକାବ୍ୟର ଏହା ଗୌଣ ବିଭାଗ ହେଇଥିଲେ ମଧ୍ୟ ଏହାର ଆବେଦନ ରସାଳ। ପଦ୍ୟାରେ ସଂସ୍କୃତର ଅଷ୍ଟପଦୀ, ସପ୍ତପଦୀ ଅନୁସରଣରେ ଏଗୁଡ଼ିକ ପ୍ରାୟ ଲେଖାଯାଇଛି। ଆମର 56 ପଦ୍ୟା, 50 ପଦ୍ୟା, 26 ପଦ୍ୟା, 100 ପଦ୍ୟା ଏଇସବୁ ଲେଖିଛନ୍ତି ସବୁ ବ୍ରଜସୁନ୍ଦର ପଟ୍ଟନାୟକ, ବାମଦେବ ପଟ୍ଟନାୟକ, କୃପାସିନ୍ଧୁ ସୁମନ୍ତ, ବୀରବର ମଙ୍ଗରାଜ, ଏମାନେ ସମସ୍ତେ ଅନେକ ପଦ୍ୟା ଲେଖିଛନ୍ତି। ତାପରେ ଆସିଲା ଆମର ପୋଇ। ପୋଇ ଓଡ଼ିଆ ଗୀତି କବିତାର ଗୋଟେ ବିଶିଷ୍ଟ ରଚନା ରୀତି। ତାର ବିଷୟବସ୍ତୁ ଉପସ୍ଥାପନା ଦୃଷ୍ଟିରୁ ପୋଇକୁ ଗୀତି ଓ କାବ୍ୟର ମଧ୍ୟବର୍ତ୍ତୀ ରଚନା ରୂପେ ଗ୍ରହଣ କରାଯାଇଥାଏ। ତାହେଲେ ସଂସ୍କୃତ ଶବ୍ଦର ପୋଇରୁ ଏହାର ଆସିଛି ବୋଲି କୁହାଯାଏ। ଏହାର ଏ ମାତ୍ର ତା'ର ଉଭୟଙ୍କର ରଚନା କୌଶଳ ଭିନ୍ନ ଥାଏ। ସଂସ୍କୃତ ଯେଉଁ ପଦି ଶବ୍ଦଟା ସେଇଥିରୁ ପୋଇ ଆସିଛି ବୋଲି କୁହାଯାଏ। ଆମର 6 ପୋଇ, 10 ପୋଇ ଏଇ ଭାବରେ ସବୁ ଲେଖାଯାଇଥାଏ। ଆମର 1 ପଦି, 2 ପଦି, 4 ପଦି, 5 ପଦି, ଏଇ ଛଅ ଏଇସବୁ ହେଲୁ 6 ପୋଇ, 9 ପୋଇ ଏସବୁ ଆମର ଅଛି। ଆମ ଓଡ଼ିଆରେ 7 ପୋଇ, 8 ପୋଇ, 12 ପୋଇ, 13 ପୋଇ, 15 ପୋଇ, 25 ପୋଇ ଏଇସବୁ ଆମର ସବୁ ରଚନା ଅଛି। ତାପରେ ଆସିଲା ଜଣାଣ। ଜଣାଣ ଆମର ଆମେ ଦେଖିବା ଯେ ଯେଉଁଗୁଡ଼ା ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଯେଉଁଗୁଡ଼ାକ ତାଙ୍କର ଭକ୍ତର ତାଙ୍କର ଦୈନ୍ୟବୋଧତା ପ୍ରକାଶ ପାଇଥାଏ, ତାର ଯେଉଁ ଭକ୍ତିପୂର୍ଣ୍ଣ ଭାବନାଟାକୁ ସିଏ ପ୍ରକାଶ କରିଥାନ୍ତି। ବେଳେବେଳେ ଭଗବାନଙ୍କ ପ୍ରତି କଟୁକ୍ତି ମଧ୍ୟ ପ୍ରକାଶ କରିଥାନ୍ତି, ଯେମିତି ଆମର କବି ସୂର୍ଯ୍ୟ ବଳଦେବ ରଥଙ୍କର ସର୍ପ ଜଣାଣ, ଦୀନକୃଷ୍ଣଙ୍କର ଆର୍ତ୍ତତ୍ରାଣ ଚଉତିଶା, ସବୁ ଏହି ଗୋତ୍ରୀୟ। ତାହେଲେ ଶ୍ରୀ ଜଗନ୍ନାଥ, ଶ୍ରୀକୃଷ୍ଣ, ଶ୍ରୀରାମଙ୍କୁ ନେଇକି ଏଇ ଜଣାଣ ଗୁଡ଼ିକ ସବୁ ସାଧାରଣତଃ ରଚନା କରାଯାଇଥାଏ। ଆମର ବିଶିଷ୍ଟ ଜଣାଣକାର ହେଲେ ମାଧବୀ ଦାସୀ, ଅଚ୍ୟୁତାନନ୍ଦ ଦାସ, ଦୀନକୃଷ୍ଣ ଦାସ, କବିସୂର୍ଯ୍ୟ ଗୋପାଳ, କବିସୂର୍ଯ୍ୟ ବଳଦେବ ରଥ, ଗୋପାଳକୃଷ୍ଣ, ଗୌରହରି, ସାଲବେଗ, ବନମାଳୀ, ଭୀମଭୋଇ ଏମାନେ। ତାପରେ ଆସିଲା ଆମର ଭଜନ। ଭଜନ ସେଇ ଜଣାଣଟା ହେଲା ଜଣାଣ କରିବା। ଭଜନ ହେଲା ତା ଭଗବାନଙ୍କର ବିଷୟରେ ତାଙ୍କର ଗୁଣକୀର୍ତ୍ତନ କରିବା, ଯାହାକି ଆମର ଏଇଟା ପଞ୍ଚସଖା ଯୁଗରୁ ପ୍ରାୟ ସୃଷ୍ଟି ହେଇଛି କହିଲେ ଚଳେ। ଏବଂ ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ, ଅନନ୍ତ, ବଳରାମ ଏଇ ପଞ୍ଚସଖା ପ୍ରଥମେ ଏଇ ଭଜନ ସେ ସମୟରେ ବହୁତ ସାରା ରଚନା କରିଥିଲେ। ପରବର୍ତ୍ତୀ କାଳରେ ଆମର ବାଉଳି ଦାସ, ଭୀମଭୋଇ, ହରିହର ନାୟକ, ପ୍ରାଣକୃଷ୍ଣ ନାୟକ ପ୍ରଭୃତି ଭଜନ ରଚନା କରିଥିଲେ। ଆଜି ମଧ୍ୟ ଭଜନ ଜଣାଣ ବହୁତ କିଛି ରଚନା କରାଯାଉଛି। ତାପରେ ଆସିଲା ଆମର ଓଗାଳ, ତାପରେ ଗୀତା, ମହାତ୍ମ୍ୟ, ପଟଳ, ସ୍ତୁତି, ସଂହିତା, ମାଳିକା, ନିର୍ଣ୍ଣୟ, ଗାହା ଓ ଦୋହା, ସମ୍ବାଦ, ଟୀକା, କବିଚ, ଚମ୍ପୁ, ଢୁମ୍ପା ଏସବୁର ବର୍ଣ୍ଣନା ଆମର ରହିଛି ଆମର ପାଣ୍ଡୁଲିପି, ଓଡ଼ିଆ ପାଣ୍ଡୁଲିପିରେ। ଏଇଗୁଡ଼ାକ ସବୁ ସାହିତ୍ୟର ପ୍ରାରୂପ। ଯଦି ଏଇଟା 15 ମାର୍କିଆ ପଡ଼ିଲା, ଆମକୁ ତ 300 ଶବ୍ଦ ଭିତରେ କୁହାଯାଉଛି, ତେଣୁକରି ଆମେ ଚେଷ୍ଟା କରିବା ଅଧିକରୁ ଅଧିକ ସବୁଗୁଡ଼ିକ ଲେଖିବା ପାଇଁ। ଏଇ ବିଷୟର ସମସ୍ତ ପ୍ରଶ୍ନର ଉତ୍ତର ଆଲୋଚନା କରିଦେଲେ ଏବଂ ଆଗାମୀ ଭିଡ଼ିଓରେ ତୃତୀୟ ଏକକର ପ୍ରଶ୍ନ ଉତ୍ତର ଆଲୋଚନା କରିବା।